ସବୁଠାରୁ ବଡ଼ ମାର୍ଜିନ ନେଇକରି ଭାରତୀୟ ଜନତା ପାର୍ଟି ସପକ୍ଷରେ ନିର୍ବାଚନ ହେବା ପାଇଁ ଯାଉଛି।
16 ମାସ ହେଇଗଲାଣି, ଡେଲିଭରି କାହିଁ ଆପଣଙ୍କର? ପରଫର୍ମାନ୍ସ କ'ଣ ଅଛି?
ଆରମ୍ଭରୁ କରି ଯାହା କହିଛନ୍ତି ସବୁ ଜୁମଲା।
ଯଦି କିଛି କରିବ, ଭାରତୀୟ ଜନତା ପାର୍ଟି ହିଁ କରିବ।
ଡାଏରୀରେ ମୁଁ ଲେଖୁଛି, ଆର ଉତ୍ତର ଦିଆଯିବ ଆଗାମୀ ଦିନରେ।
ଉତ୍ତର ଦିଅନ୍ତୁ ବିରଞ୍ଚ ବାବୁ। ବିରଞ୍ଚ ବାବୁ, ଆପଣଙ୍କ ଦଳର ମୁଖପାତ୍ର କହିକି ଯାଇଛନ୍ତି 50,000ରୁ 60,000 ଭୋଟରେ ଜିତିବ। ଆପଣ ସେ ଗଣିତ କହିବେ ନା କହିବେନି?
ଭାରତୀୟ ଜନତା ପାର୍ଟି ହାତରେ ଦେଶ ସୁରକ୍ଷିତ, ଓଡ଼ିଶା ସୁରକ୍ଷିତ, ନୂଆପଡ଼ା ମଧ୍ୟ ସୁରକ୍ଷିତ।
ଉତ୍ତରଟା ଦିଅନ୍ତୁ। ଠିକ ଅଛି ବିରଞ୍ଚ ବାବୁ।
ନୂଆପଡ଼ା ଜିଲ୍ଲା ପାଇଁ ଆପଣ କ'ଣ କରିବେ?
ନାଇଁ, ଆମକେ ଇନ୍ଦିରା ଆବାସ ଘର ନାଇଁ ମିଲବାର।
ପିନ୍ ପଏଣ୍ଟେଡ ପ୍ରଶ୍ନ, ନୋ ଭାଷଣ। ମୁଁ ମାଇକ୍।
जय ढोलकिया, अभिमन्यु चक्रव्यूह में फंस गया है तू।
ମୋତେ ଯାହା ଲାଗୁଛି ଏଠି ଟ୍ରିଙ୍ଗୁଲାର ଫାଇଟ୍ ଅଛି।
ଗୋଟେ ସେକେଣ୍ଡ ଭାଇ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ପ୍ଲିଜ, Please, please.
ଏବଂ ତିନିଟା କିସ୍ତି ଦେଇଛୁ। ଜନତା ଦଳର ଜ୍ଞାନ।
ଏଟା ଜନମଞ୍ଚ।
ଯେହେତୁ ସରକାର ଭ୍ରଷ୍ଟାଚାରରେ ମାତିଛି, ସରକାର ଯେହେତୁ ସମ୍ପୂର୍ଣ୍ଣ ଭାବରେ ସରକାର ଫୋକସ ନାହିଁ, ସେଥିପାଇଁ ଏସବୁ ମୌଳିକ ସମସ୍ୟାର ସମାଧାନ ଏମାନେ କରିପାରୁନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଏଇଟା, ଆରେ ଶୁଣନ୍ତୁ, ଶୁଣନ୍ତୁ, ଏଇଟା ଜନମଞ୍ଚ, ଏଇଟା ଜନମଞ୍ଚ। ସାର୍ ରହନ୍ତୁ। ହ୍ୟାଲୋ, ହ୍ୟାଲୋ ସାର୍ ରହନ୍ତୁ। ହ୍ୟାଲୋ ସାର୍ ରହନ୍ତୁ। ଏଇଟା ଜନମଞ୍ଚ। ନୂଆପଡ଼ାରେ ଭୋଟ ହେଉଛି, ନୂଆପଡ଼ା ବିଧାନସଭାରେ ଭୋଟ ହେଉଛି, ଏଠି ଓଡ଼ିଶାରେ ଭୋଟ ହେଉନି। ଓଡ଼ିଶାର ନୂଆପଡ଼ା ବିଧାନସଭାରେ ଭୋଟ ହେଉଛି। ଓଡ଼ିଶା ନୂଆପଡ଼ା ପାଇଁ କ'ଣ କରିବେ, ନୂଆପଡ଼ା ଜିଲ୍ଲା ପାଇଁ ଆପଣ କ'ଣ କରିବେ, ସେଥିପାଇଁ ଏଠି ମଞ୍ଚ ଅଛି। ଏଇଠି ଓଡ଼ିଶା ପାଇଁ ମଞ୍ଚ ନାହିଁ। କମ୍ ସେ କମ୍ 40 ବର୍ଷ କଂଗ୍ରେସ ଶାସନ କଲା, 24 ବର୍ଷ ଶାସନ କଲା ବିଜେଡି ଶାସନ କଲା, 15 ମାସ କରିଛି କେବଳ ବିଜେପି ଶାସନ କରିଛି। କ'ଣ କରାହେଉଛି, କ'ଣ କିଏ କାହା କଲା ତାର ଲାଗି କଥା ହେଉଛି। ନୂଆପଡ଼ାର ଉନ୍ନତି କ'ଣ ହେବ?
ସବୁଠୁ ବଡ଼ ସମସ୍ୟା ନୂଆପଡ଼ାର କ'ଣ ଦାଦା?
ସବୁଠୁ ବଡ଼ ସମସ୍ୟା ଏଠି ମେଡ଼ିକାଲ କଲେଜ, ମେଡ଼ିକାଲ ନାହିଁ, ଡାକ୍ତର ନାହିଁ, ଶିକ୍ଷା ଅସୁବିଧା। ଏଠିକାର ଲୋକ ଏଇ ସାମାଜିକ ଆମର ଐତିହାସିକ ହିସାବରେ ପାଠ ପଢ଼ି ପାରୁନାହାନ୍ତି, ତାର ଲାଗି କୌଶଳ ଭାଷା ଦରକାର। ଏଠିକାର ଲୋକ ପ୍ରକୃତରେ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ପାଇପାରୁନାହାନ୍ତି। ପ୍ରକୃତ ଗରିବ ଆଗଠୁ କେବେ ବି ସେମାନେ କୁଡ଼ିଆରେ ରହୁଥିଲେ, ବର୍ତ୍ତମାନ ସୁଦ୍ଧା ସେମାନେ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି। ସେଥିପାଇଁ ନୂଆପଡ଼ାର ଡେଭଲପମେଣ୍ଟ କେମିତି ହେବ, ସେଥିପାଇଁ ଜନମଞ୍ଚ, ଓଡ଼ିଶା ପାଇଁ ନୁହେଁ। ଓଡ଼ିଶା କଥା କହନ୍ତୁନି ଆପଣମାନେ।
ଆପଣଙ୍କ ନାଁଟା?
ମୋର ନାଁ ହେଲା ମୁରଲୀଧର ସୁନା।
ଓକେ, ବହୁତ ବଡ଼ ବଡ଼ ସମସ୍ୟା। ଗୋଟେ ଜୋରଦାର କରତାଳି ହଉ ତାଙ୍କ ପାଇଁ।
ଆମ ସରକାର ସମୟରେ ସାନ୍ଥାଳୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଆମେ ସାମିଲ କରିଥିଲୁ
ଠିକ ଅଛି, ମୁଁ ଆସିବି, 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 ଆସିବି ଚିନ୍ମୟ ବାବୁ, ଚିନ୍ମୟ ବାବୁ ଆସିବି। ଆଉ ଜଣଙ୍କର ପ୍ରଶ୍ନ ଅଛି। ଜଣେ ବରିଷ୍ଠ ବ୍ୟକ୍ତି କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଗୋଟେ ଗୋଟେ କରି ଆସିବି ସବୁ ଦଳ ପାଖକୁ।
ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ସାମିଲ କରିଥାନ୍ତୁ।
ଗୋଟେ ସେକେଣ୍ଡ ଚିନ୍ମୟ ବାବୁ, ଚିନ୍ମୟ ବାବୁ ସାର୍, ଗୋଟେ ସେକେଣ୍ଡ,
ଆଜ୍ଞା, ମତେ ଗୋଟେ ଶୁଣନ୍ତୁ, ସମ୍ବିଧାନର 8 ସିଡ୍ୟୁଲରେ ଭାଷାକୁ
ଗୋଟେ ସେକେଣ୍ଡ
ଶୁଣନ୍ତୁ, ଭାଷାକୁ ସାମିଲ ଆମେ କରିଥିଲୁ, କରିଥିଲୁ,
ସଂଲଗ୍ନ କରିବା ଦାୟିତ୍ୱ ରାଜ୍ୟ ସରକାର କରିପାରିବ ନାହିଁ।
ସାର୍, ଟିକେ ବିରଞ୍ଚ ବାବୁ,
ରାଜ୍ୟ ସରକାର
ପ୍ରସ୍ତାବ ଦେଇଥିଲୁ, କରିଲୁ,
ଚିନ୍ମୟ ବାବୁ, ଆରେ ଭାଇ
କରିପାରିବ ନାହିଁ। ଏ
ଲଢିକି
ଆପଣ ମାନେ ରୁହନ୍ତୁ
ଜାଣୁନାହାନ୍ତି କୁଆଡ଼େ ଆସୁଛନ୍ତି?
ଲଢିକି କରିଛୁ,
ଏଇ ଜାଗା। ବିରଞ୍ଚ ବାବୁ, ଚିନ୍ମୟ ବାବୁ,
ରାଜ୍ୟ ସରକାର କରିପାରିବ ନାହିଁ
ଲଢିକି।
ଚିନ୍ମୟ ବାବୁ, ବିରଞ୍ଚ ବାବୁ, ପ୍ଲିଜ, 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 ପ୍ଲିଜ।
ଚାହିଁଲେ ବି। ଧନ୍ୟରେ ବିଜୁ ଜନତା ଦଳର ଜ୍ଞାନ, ଧନ୍ୟ ବିଜୁ ଜନତା ଦଳର ଜ୍ଞାନ। କଣ କହୁଛି ବିଜୁ ଜନତା ଦଳ ଜାଣିପାରୁନି,
ଠିକ ଅଛି, ଠିକ ଅଛି, ଗୋଟେ ସେକେଣ୍ଡ ଭାଇ। ମାନେ ଜଣେ ନୂଆପଡ଼ାର କଥା କହିବେ, ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି ଆମ ସହିତ, ତାପରେ ପ୍ରଶ୍ନକୁ ଯିବା ଆମେ।
ଚାହିଁଲେ ବି କରିପାରିବନି।
ସାର୍, ଆପଣଙ୍କ ନାଁ?
ଶ୍ରୀକର ମହାପାତ୍ର, ନୂଆପଡ଼ା ବାସିନ୍ଦା। 65 ବର୍ଷ ହେଲା ମୁଁ ଏଠି ଅଛି।
କ'ଣ ସମସ୍ୟା? ଆଉ
ସମସ୍ୟା ହେଉଛି ଗମନାଗମନ। ଆଜ୍ଞା, ଭାରତର କୌଣସି ଜିଲ୍ଲା ଏମିତି ନଥିବ ଯେଉଁଠିକି ଏକ୍ସପ୍ରେସ୍ ଟ୍ରେନ୍ ନ ରହୁଥିବ, କିନ୍ତୁ ନୂଆପଡ଼ାକୁ କାହିଁକି ଅବହେଳିତ କର? ଆମେ କାହିଁକି ଯିବୁ ଖରିଆ ରୋଡ଼ 10 କିଲୋମିଟର ଯାଇକରି ଆମେ କାହିଁକି ଟ୍ରେନ୍ ଧରିବୁ?
ଏଇଟା ଗୋଟେ ବଡ଼ ସମସ୍ୟା। ଗୋଟେ ସେକେଣ୍ଡ, ମୁଁ ଯିବି ଏ କଥାକୁ। ଏଇଟା ସକାଳେ ମଧ୍ୟ ଏ ସମସ୍ୟା ଉଠିଥିଲା। ସନ୍ତୋଷ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିକି ଯିବି। ଆଜି ତଳେ ବହୁତ ବଡ଼ ବିତର୍କ ଯେତେବେଳେ ହେଇଥିଲା, ସେତେବେଳେ କହୁଥିଲେ ଯେ ଟିଟଲାଗଡ଼ରେ ରହିପାରିବ ଏକ୍ସପ୍ରେସ୍, କିନ୍ତୁ ନୂଆପଡ଼ାରେ କାହିଁ ରହିପାରିବନି? ଯେତେବେଳେ ବଡ଼ ବଡ଼ ନେତା ଏଇ ସମୟରେ ଆସିବେ, ଆପଣଙ୍କଠାରୁ ଆରମ୍ଭ କରିବି, କାରଣ ଆପଣମାନେ କ୍ରେଡିଟ୍ ନେଉଥିଲେ ଯେ ଆମେ ସବୁ କରିଛୁ। ହଁ,
ନାଇଁ, ଆପଣଙ୍କର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ମୁଁ କହିଛି ଷ୍ଟାର୍ଟିଂରେ କି ନୂଆପଡ଼ାରେ ଏକ୍ସପ୍ରେସ୍ ଟ୍ରେନ୍ ରହୁନାହିଁ। କେନ୍ଦ୍ର ସରକାରରେ ଓଡ଼ିଶାରୁ ଯାଇଥିବା ଡବଲ ଇଞ୍ଜିନ୍ ସରକାରର ମନ୍ତ୍ରୀ ଅଛନ୍ତି। ମୁଁ କାହାକେ ନାଁ ନେବାକେ ନାଇଁ ଚାହେଁବାର। ଓଡ଼ିଶାରେ ରେଲ ମନ୍ତ୍ରୀ ଓଡ଼ିଶାରୁ ଯାଇଥିବା ରାଜ୍ୟସଭା ସଦସ୍ୟ କେନ୍ଦ୍ର ରେଲ ମନ୍ତ୍ରୀ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କରିନାହାନ୍ତି।
ଠିକ ଅଛି, ବିରଞ୍ଚ ବାବୁ ୟାର ଉତ୍ତର ଦେବେ।
ଏକ ମିନିଟ୍, ଏକ ମିନିଟ୍, ଏକ ମିନିଟ୍ ଶୁଣି ଯାଆନ୍ତୁ।
ବଡ଼ ସମସ୍ୟା ସମସ୍ତେ କହୁଛନ୍ତି।
ଆଉ ଗୋଟେ ଶିକ୍ଷକର କଥା, ଶିକ୍ଷକର କଥା, ରାଜ୍ୟ ସରକାରଙ୍କୁ ଆମେମାନେ ବିଭିନ୍ନ ସମୟରେ ବିଧାନସଭାରେ କହି ଆସିଛୁ, ଜିଲ୍ଲାକେ ଗୋଟେ ୟୁନିଟ୍ କରାଯାଉ।
କଣ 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 କଣ? ଓକେ, ଠିକ ଅଛି,
ଜିଲ୍ଲାକେ ୟୁନିଟ୍ କଲେ ଆମର ପିଲାମାନେ ଚାକିରି ପାଇବେ, ନୂଆପଡ଼ାର ପିଲାମାନେ ଚାକିରି ପାଇବେ, ନୂଆପଡ଼ାର ଭାଷା କହିବେ, ଓଡ଼ିଆ ଭାଷା କହିବେ, କଟକିଆ ନେଇ କହନ୍।
ଠିକ ଅଛି ସନ୍ତୋଷ ବାବୁ। ବିରଞ୍ଚ ବାବୁ, ଏକ୍ସପ୍ରେସ ଟ୍ରେନକୁ ନେଇକରି ବହୁତ ଲୋକଙ୍କର ସମସ୍ୟା ମୁଁ ଶୁଣିଲି। ଗୋଟେ ସେକେଣ୍ଡ। ହଁ ହଁ,
ଦେଖୁন, କଥା ହଉଛେ ଏ ଅଞ୍ଚଳର ଯିଏ ଏମପି ଅଛନ୍ ସିଏ ରେଲୱେ ମିନିଷ୍ଟରକୁ ଭେଟିକରି ଏ ବିଷୟରେ କହିସାରିଛନ୍, ତାଙ୍କର ଦାବିପତ୍ର ଦେଇଛନ୍ ଏବଂ ରେଲୱେ ମିନିଷ୍ଟର ବି କହିଛନ୍ ଯେ କାମଟା କରିବାକୁ। ଶୁଣୁନ ଆଜ୍ଞା, କିଛି ଟେକ୍ନିକାଲ କଥା ବି ଅଛେ, ଟେକ୍ନିକାଲ କଥା ବି ଅଛେ। ରେଲୱେ ମିନିଷ୍ଟର ନିକେ ଆପଣଙ୍କର ଇ ଅଞ୍ଚଳର ଯିଏ ଏମପି ଅଛନ୍ ଯାଇ କହିଛନ୍ କି ନାହିଁ?
ଆସିବ ଚିନ୍ମୟ ବାବୁ। ହଁ,
ଆଉ ଆପଣଙ୍କୁ ବି କହୁଛେ, ଏ ଅଞ୍ଚଳକେ ଯଦି କେହି ଗମନାଗମନ ଲାଗି ଜାତୀୟ ରାଜପଥ ଦେଇଥିଲା, ଭାରତୀୟ ଜନତା ପାର୍ଟି ଅଟଳ ବିହାରୀ ବାଜପେୟୀ ଦେଇଥିଲା।
ଓକେ
ଆଜ୍ଞା, ମୁଁ କହି ରଖିବାକୁ ଚାହେଁ, ମତେ ସୁଯୋଗ ଦିଆଯାଉ।
ଓକେ ଓକେ ହଁ ହଁ, ଚିନ୍ମୟ ବାବୁ, ସୁଯୋଗ ମୁଁ ମତେ ପକ୍ଷପାତ କହିଦେଲେଣି, ଆପଣ କହୁଛନ୍ତି ସୁଯୋଗ ଦିଅନ୍ତୁ।
ସେଣ୍ଟ୍ରାଲ ସବଜେକ୍ଟ ମୁଁ ଖାଲି କହୁଛି, ମୁଁ କହୁଛି, ଟିକେ କହୁଛି ଆଜ୍ଞା।
ହଁ
ଯଦି ଖଣି ଖାଦାନ ଅଞ୍ଚଳକୁ ଆପଣ ରେଳ ପକେଇ ଦଉଛନ୍ତି ଲୁଟ୍ କରିବା ପାଇଁ, ତାହେଲେ ଏଠି ଜନସାଧାରଣଙ୍କ ସୁବିଧା ପାଇଁ କାହିଁକି ରେଳ ଲାଇନ ପଡିପାରୁନାହିଁ?
ହଁ, ଓକେ, ଠିକ ଅଛି, ଠିକ ଅଛି।
ରେଳ ଲାଇନ ନାହିଁ
ଦୈତାରୀ,
ଗୋଟେ ସେକେଣ୍ଡ,
ଅନ୍ୟରେ ବିଜୁ ଜନତା।
କୋଇଡା ଏସବୁ ଜାଗାରେ ଯୋଉଠି ଖଣିଜ ସମ୍ପଦ ଅଛି, ଯୋଉଠି ଖଣିଜ ସମ୍ପଦ ଅଛି, ତାକୁ ଲୁଟ୍ କରିବା ପାଇଁ କି ଆପଣ ବର୍ତ୍ତମାନ ଏଠି ରେଳ ଯୋଉ ଲାଇନ ପକେଇବେ, ବର୍ତ୍ତମାନ ଲକ୍ଷ୍ୟ ରହିଛି ଗନ୍ଧମାର୍ଦ୍ଦନ।
ଗୋଟେ ସେକେଣ୍ଡ। ଉଭୟ ଅଶ୍ୱିନୀ ବାବୁ ବି ଉଭୟ ଦଳରୁ ଯାଇଛନ୍ତି। କଣ ପ୍ରଶ୍ନ କାହାକୁ ପଚାରିବେ? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଚିନ୍ମୟ ବାବୁ। ଓକେ, ଠିକ ଅଛି। ଚିନ୍ମୟ ବାବୁ, କିଛି ପ୍ରଶ୍ନ ଅଛି ଜନତାଙ୍କର? ଚିନ୍ମୟ ବାବୁ, ଚିନ୍ମୟ ବାବୁ,
ଗନ୍ଧମାର୍ଦ୍ଦନରୁ କିପରି ଭାବରେ ଲୁଟ୍ କରାଯିବ ତା ପାଇଁ ରେଳ line ପଡିବା ପାଇଁ ଏମାନେ ଭାରି ତତ୍ପର।
ଓକେ ଓକେ, ଚିନ୍ମୟ ବାବୁ, okay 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 okay
ଆଜ୍ଞା
ପ୍ରଧାନମନ୍ତ୍ରୀ ଆଜି ସେ ଜାଗାରେ ବସିଛନ୍ତି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଚିନ୍ମୟ ବାବୁ, ଆପଣମାନେ ମୋ କଥା ଶୁଣିବେ ନା ଶୁଣିବେନି? ଆପଣ ନିଜେ କୁହନ୍ତୁ କଣ ପ୍ରଶ୍ନ, ପିନ୍ ପଏଣ୍ଟେଡ ପ୍ରଶ୍ନ।
ମୋର ପ୍ରଶ୍ନ ସନ୍ତୋଷ ସିଂ ସାଲୁଜା ମହୋଦୟଙ୍କୁ। ଓଡ଼ିଶାରୁ କାହ୍ନୁଚରଣ ଲେଙ୍କା ମଧ୍ୟ ଥିଲେ, ରେଲୱେରେ ମନ୍ତ୍ରୀ ଥିଲେ, ଭକ୍ତ ଦାସ ମଧ୍ୟ ଥିଲେ। ସେତେବେଳେ ଆପଣ କାହିଁକି ନୂଆପଡ଼ାବାସୀଙ୍କୁ ପାଇଁ କାମ କଲେ ନାହିଁ, ଟ୍ରେନ୍ କାହିଁକି ଏଇଠି ରଖିଲେ ନାହିଁ? ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣ।
ସେଇ ସମୟରେ ଜିଲ୍ଲା ହେଇନଥିଲା ନୂଆପଡ଼ା, ଏବେ ଜିଲ୍ଲା ହେଇଛି, ଜିଲ୍ଲା ହେଇଛି, ସେଥିପାଇଁ କଥା ଉଠୁଛି।
ତ ସାହୁ,
ସେ ସମୟରେ କାହ୍ନୁ ଲେଙ୍କା ଥିଲା ବେଲେ ମାନ୍ୟବର ନା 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 ନା, ସେ ସମୟରେ ଜିଲ୍ଲା ହେଇନଥିଲା, ସବ୍ ଡିଭିଜନ ହେଡ଼କ୍ୱାର୍ଟର ଥିଲା।
କିନ୍ତୁ ଆପଣ ବି ମାନିବେ କି ସେତେବେଳେ ନାହିଁ ହେଇଥାଏ? ହଁ,
ଏବେ ଏଠି କଥା ଉଠୁଛି ଏକ୍ସପ୍ରେସ୍ ଟ୍ରେନ୍ ଛିଡ଼ା ହେବା ପାଇଁ। ସେ ସମୟ ଏକ୍ସପ୍ରେସ୍ ଟ୍ରେନ୍ ବି ଚଲୁନଥିଲା। ଏବେ ସେ ସମୟରେ ପାସେଞ୍ଜର ଟ୍ରେନ୍ ବିଶାଖାପଟନମ ରାୟପୁର, ରାୟପୁର ବିଶାଖାପଟନମ ଚାଲୁଥିଲା, ଲିଙ୍କ ଗୋଟେ ଚାଲୁଥିଲା।
ଓକେ ଓକେ, ହଁ ହଁ,
କିନ୍ତୁ ଏବେ ରେଲ ମନ୍ତ୍ରୀ ଏବେ ଜିଲ୍ଲା ହେଲା, ଏବେ ଜିଲ୍ଲା ହେଲା ପରେ ନୂଆପଡ଼ାର ଇମ୍ପୋର୍ଟାନ୍ସ ବଢ଼ିଛି ଏବଂ ସେଥିପାଇଁ ଡିମାଣ୍ଡ ହେଉଛି।
ଓକେ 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 ଓକେ, ସନ୍ତୋଷ ବାବୁ ହେଲା, ସନ୍ତୋଷ ବାବୁ ହେଲା। ହଁ, ଠିକ ଅଛି, ଠିକ ଅଛି। ଚିନ୍ମୟ ବାବୁ
ବିଜେପିର ପ୍ରବକ୍ତାଙ୍କୁ ପଦିଏ କଥା ମୋର ଯେ 20ଟି ସାଂସଦ ଏଠୁ ଗଲେ, 20ଟି ସାଂସଦ ଗଲେ, ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଓଡ଼ିଶା ପାଇଁ 20ଟା ନଥିଲେ ହେଇପାରିନଥାନ୍ତେ।
ପଦିଏ କଥା କହିବେ,
ରେଳ ମନ୍ତ୍ରୀ ଏଇଠିକାର, ଏଥର
ଆପଣ ବି ଯାହାକୁ ସପୋର୍ଟ କରିଛନ୍ତି। ହଁ ହଁ ହଁ, ଠିକ ଅଛି, କୁହନ୍ତୁ କୁହନ୍ତୁ ବିରଞ୍ଚି ବାବୁ,
ରେଳ ବଜେଟ କମିଲା କାହିଁକି ଓଡ଼ିଶା ପାଇଁ, ତା ଉତ୍ତର ଦେଇପାରିବେ?
ଆଜ୍ଞା, ମତେ ମୁଁ ରେଲୱେ ଉପରେ ଯଦି କହୁଛନ୍ତି, ରେଲୱେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଆସିଲା 700 କୋଟି ଟଙ୍କା ମିଳୁଥିଲା, 11,000 କୋଟି ଟଙ୍କା
ଉତ୍ତର ଦିଅନ୍ତୁ।
ସବୁ ବିହାର,
ଏ ବଜେଟରେ ମିଳିଛି,
ଓକେ ଓକେ
ସବୁ ବିହାର, ସବୁ ଆନ୍ଧ୍ର, ସବୁ ବିହାର,
11,000 କୋଟି ଟଙ୍କା। ଦ୍ୱିତୀୟ କଥା ଶୁଣନ୍ତୁ,
ଓକେ, ଜଣେ
ସବୁ ଆନ୍ଧ୍ର।
ଏଇଟା ହୁଏ ନାହିଁ ନା।
ଜଣେ ଚିନ୍ମୟ ବାବୁ, ଜଣେ ଜଣେ କରି କହିବେ।
ଶୁଣନ୍ତୁ ଆଜ୍ଞା, ଆପଣ ବିଜୁ ଜନତା ଦଳ କଣ ଏ ପ୍ରକାର ଡିବେଟ୍ କରିବାକୁ ଆସିଛି?
ହଁ କୁହ। ହଁ ଚିନ୍ମୟ ବାବୁ, ମଝିରେ କୁହନ୍ତୁ ନାହିଁ, ଗୋଟେ କୁହନ୍ତୁ, କୁହନ୍ତୁ ବିରଞ୍ଚି ବାବୁ, ଉତ୍ତର ଦିଅନ୍ତୁ।
ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ଧୈର୍ଯ୍ୟ ଦେଇକି ଉତ୍ତର ଦିଅ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ପଦମପୁର ବାଇ ଇଲେକ୍ସନ ସମୟରେ ବିଜୁ ଜନତା ଦଳ ମଧ୍ୟ ରେଲୱେ କଥା ଉଠେଇଥିଲା। ଆମ ରେଳ ମନ୍ତ୍ରୀ ଆସି କହିଥିଲେ ଜାଗା ଦିଅ, ଆମେ ସାଙ୍ଗେ ସାଙ୍ଗେ ରେଳ ଆରମ୍ଭ କରିବୁ। ଏବଂ ଯେତେବେଳେ ରେଳ କାର୍ଯ୍ୟ ଆରମ୍ଭ ହଉଛି ସେତେବେଳେ କହୁଛନ୍ତି କଣ ନା ଲୁଟି ହେଇଯାଉଛି, ଲୁଟି ଯାଉଛି।
ଓକେ ଓକେ
ପଦମ ନୂଆପଡ଼ାରୁ ବରଗଡ଼ ବର୍ତ୍ତମାନ ରେଳ ହେଇକରି ସେପଟେ ପାଖ ହେବା ପାଇଁ ଯେତେବେଳେ ଯାଉଛି ସେତେବେଳେ ଆଗ ଲୁଟି ଯାଉଛି।
ଓକେ, ଠିକ ଅଛି ମୋତିଲାଲ ବାବୁ, ଠିକ ଅଛି, ଓକେ ଓକେ, ଠିକ ଅଛି।
ଧନ୍ୟରେ ନୂଆପଡ଼ା ପାଇଁ ଚିନ୍ତା, ନୂଆପଡ଼ା ପାଇଁ ଯେତେବେଳେ ବିକାଶ କଥା ଆସୁଛି ତାକୁ ବିରୋଧ ବିଜୁ ଜନତା ଦଳ କରିବ।
ଚିନ୍ମୟ ବାବୁ, ଗୋଟେ ସେକେଣ୍ଡ। ମୋତିଲାଲ ବାବୁ, ମୋର ସବୁଠାରୁ ବଡ଼ ପ୍ରଶ୍ନ ରହିବ, ଯେତେବେଳେ ଆମେ ଦାଦନ ବିଷୟରେ କଥା ହଉଛୁ, ନୂଆପଡ଼ାରେ ରେଳ ଷ୍ଟେସନ ଲାଗି କଥା ହଉଛୁ, କିନ୍ତୁ ଏଇଠି ଗୋଟେ ସୁନାବେଡ଼ା ବୋଲି ଗୋଟେ ଜାଗା ଅଛି ଯୋଉଠିକି ଲୋକ ଯାଆନ୍ତି। ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ସେଠି ମୁଁ ବହୁତ ଦୁଃଖପ୍ରଦ ସ୍ଥିତି ଦେଖିଲି। ଆଉ କ'ଣ ବଡ଼ ସମସ୍ୟା ରହିଛି ଗୋଟେ ଉତ୍ଥାପନ କରନ୍ତୁ।
ନିହାତି ଭାବରେ ଦେଖନ୍ତୁ, ନୂଆପଡ଼ାରେ ବିଶେଷ କରି ଦୁର୍ଗମ ଅଞ୍ଚଳମାନଙ୍କରେ କନେକ୍ଟିଭିଟିର କାମ ହୋଇନାହିଁ, ରାସ୍ତାଘାଟର ସମସ୍ୟା ବହୁତ ରହିଛି ଏବଂ ଛୋଟ ଛୋଟ ହ୍ୟାମଲେଟ୍ ମାନଙ୍କରେ, ଛୋଟ ଛୋଟ ଗାଁ ମାନଙ୍କରେ ବିଜୁ ଜନତା ଦଳ ସରକାର ଥିଲା ସମୟରେ କିଛି ସ୍କୁଲକୁ ବନ୍ଦ କରିଦିଆଗଲା।
ହଁ, କହୁଛନ୍ତି। ହଁ,
ସେଇ ସ୍କୁଲମାନଙ୍କୁ ପୁଣି ଖୋଲିବାର ଆବଶ୍ୟକତା ରହିଛି। କାହିଁକି ଛୋଟ ଗାଁରେ ଯେହେତୁ ସରକାର ରାଇଟ୍ ଟୁ ଏଜୁକେସନ୍ କରିଛନ୍ତି ଶିକ୍ଷାକୁ, ତ ଛୋଟ ଗାଁର ପିଲା ଶିକ୍ଷା ପାଇବାର ଆବଶ୍ୟକତା ରହିଛି।
ଆସୁଛି,
ଏବଂ ବିଶେଷ କରି ଏଠାରେ ଶ୍ରମିକ ଶ୍ରେଣୀର ଲୋକ, କୃଷକ ଶ୍ରେଣୀର ଲୋକ ବେଶୀ ବାସ କରନ୍ତି ଏବଂ ଶ୍ରମିକମାନଙ୍କ ପାଇଁ ଠୋସ୍ କାମ ଦରକାର, ସେମାନଙ୍କୁ ବର୍ଷ ତମାମ କାମ ମିଳିବାର ଆବଶ୍ୟକତା ରହିଛି।
ଆସ, ମୋ ପାଇଁ ସମୟ ଅଛି ମୋର। ହଁ, ବସନ୍ତୁ ମାଉସୀ, ବସୁ।
ଏବଂ କୃଷକମାନଙ୍କ ଯାହା ବି ଉତ୍ପାଦନ କରୁଛନ୍ତି ଏଠି ପନିପରିବାଠୁ ଆରମ୍ଭ କରି ଯାହା ବି ଚାଷବାସ କରୁଛନ୍ତି, ତାର ଉପଯୁକ୍ତ ବଜାରର ଆବଶ୍ୟକତା ରହିଛି।
ଓକେ ଓକେ,
ତେବେ ଯାଇ ଏଠିକାର ସମସ୍ୟା କିଛିଟା ଦୂରୀଭୂତ।
ଚାରିଟା ସମସ୍ୟା କହିଲେ, ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ମାଉସୀ କାଣା ଗୋଟେ କହିବେ କହୁଥିଲେ, ଆପଣ ନାଇଁ କହନ୍? କହୁନ୍ କହୁନ୍ ମା, କହୁନ୍, କାଣା କହିବେ? ଆପଣଙ୍କ ନାଁ କାଣା?
ମୋର୍ ନାଁ ଧନମତି ହଂସ।
କାଣା କହିବେ ଆଉ କାହାକେ ପଚରଉଛନ୍?
ଆବାସ ଘର ବି ନି ମିଲବାର୍।
ନାଇଁ ମିଲି। ମୋର୍ ପୁଅ ଅଛେ, ମୋର୍ ନାତି ନାତେନ୍ ଦୁଇଟା ଅଛେ, ନା ରାସନ କାର୍ଡ ନି ମିଲି। ଆମର କେଁ ସୁବିଧା ଅଛେ? ମୋଦି ସରକାର ଗ୍ୟାସ୍ ଗୋଟେ ଦେଲେ 1000 ଟଙ୍କା, ଗ୍ୟାସ୍ ଭରା ନି ନଉଛ।
ବିରଞ୍ଚି ବାବୁ ଉତ୍ତର ଦେବେ। ଆର ମାଉସୀ ଜଣେ ଉତ୍ତର ପ୍ରଶ୍ନ ପଚାରୁଛନ୍ତି ଗ୍ୟାସ୍।
ଆଜ୍ଞା, ନା, ମତେ ଗୋଟେ କଥା ହଉଛେ, ରାସନ କାର୍ଡ ଦବାର ଦାୟିତ୍ୱ କାହା ପାଖରେ?
ଇନ୍ଦିରା
ଏବଂ 2 ନମ୍ବର କଥା ହଉଛେ, ଶୁଣୁন ଆଜ୍ଞା, ମୋ କଥା ଆଜ୍ଞା।
ହଁ, ରଞ୍ଜ ଉତ୍ତର ଦଉଛନ୍ତି ଯେତେବେଳେ ଶୁଣୁন, କୁହନ୍ତୁ।
ଆଜ୍ଞା, ଯଦି ରାସନ କାର୍ଡ ନାଇଁ ଥିତା ତାହେଲେ ଗ୍ୟାସ ବି ନାଇଁ ମିଳିଥିତା। ତ ଗ୍ୟାସ କେନ୍ତା
ଆଉ ଇନ୍ଦିରା ଆବାସର କଥା କହୁଛନ୍ତି, ଯୋଉଟା ଏବେ ପରିବର୍ତ୍ତନ ହେଇଯାଇଛି।
ମୁଇଁ ପରା କହିଲି 28 ଲାଖ ଘର ଦେଇଛୁ, 28 ଲାଖ। ଇ ମାନେ ପରା ତାକେ ଚୋରି କରିକି ଖାଇଲେ, ଗୟା ପ୍ରସାଦ କମିଟି କହିଲା।
ଚିନ୍ମୟ ବାବୁ ଉତ୍ତର ଦିଅନ୍ତୁ।
ଚୋରି କରିକି ଖାଇଲେ, ଗୟା ପ୍ରସାଦ କମିଟି କହିଛେ।
ଆପଣ ମାନେ ବଡ ଅଭିଯୋଗ କରୁଛି ଭାରତୀୟ ଜନତା ପାର୍ଟି।
ଆମେ ନାକି 28 ଲାଖ ଘର।
ମତେ ଲାଗୁଛି ପ୍ରବକ୍ତା ଆଜି ହୋମୱାର୍କ ଠିକରେ କରିକି ଆସିନାହାନ୍ତି। ଆଉ ଭାରି ବି ବହୁତ କଷ୍ଟ ଆକ୍ଚୁଆଲି ଭାରତୀୟ ଜନତା ପାର୍ଟିକୁ ଡିଫେଣ୍ଡ କରିବା।
ହ୍ୟାଲୋ।
ତାଙ୍କ ଅବସ୍ଥା ମୁଁ ବୁଝୁଛି। 15 ମାସ ଭିତରେ ତାଙ୍କର ଫୋକସ୍ ଯେହେତୁ କୌଣସି ଡିପାର୍ଟମେଣ୍ଟ ପ୍ରତି ନାହିଁ।
ପୁଣି ପଛକୁ ସମସ୍ତେ ଯିବେ। ଆପଣଙ୍କ ସରକାର କେତେ ଲମ୍ବା ଥିଲା, ଚିନ୍ମୟ ବାବୁ।
ନାଇଁ, ନାଇଁ, ମୁଁ କହୁଛି, ମୁଁ କହୁଛି, ମୁଁ ସେଇ କଥା କହୁଛି।
ଆପଣ ସେଇଟା ବି ମନେ ପକେଇବେ ନା?
ସମ୍ପୂର୍ଣ୍ଣ ଭାବରେ ଖାଲି ଆଜ୍ଞା ଖାଲି ଘୋଷଣା, କାମ ଘର ଶୂନ।
ଆପଣ କେତେ ଲମ୍ବା ସମୟ କଣ ରହିନାହାନ୍ତି?
ଆପଣ ମୁଁ ଏଇ ଯୋଉ ରେଲ ବଜେଟ କଥା, ରେଲ ଲାଇନ କଥା କହୁଥିଲେ, ରେଲ ଲାଇନ ପାଇଁ ସବୁ ପ୍ରକାର ଘୋଷଣା ହେଇଯାଇଛି, କେତେ କାମ ହଉଛି?
ଚିନ୍ମୟ ବାବୁ, ଟିକେ ଘର କଥା କୁହନ୍ତୁ।
ଆଜି
ଘର କଥା ଯୋଉ କହୁଛନ୍ତି, ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି, ଏଇ 16 ମାସରେ ପାଇଥାନ୍ତେ ନା?
ଆପଣ ଜାଣିନାହାନ୍ତି କି ଆମର ଯେତେବେଳେ ଆମେ କହିଲୁ ପୋର୍ଟାଲ ଖୋଲ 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 ଏବଂ ଲୋକମାନଙ୍କୁ ଆମେ ଆଡ କରିବା ଦିଅ, ଦେଲେ ନାହିଁ, ପୋର୍ଟାଲ ଖୋଲିଲେ ନାହିଁ ଆଜ୍ଞା।
ପୋର୍ଟାଲ ପାଇଁ ମିଳିନି? ଓକେ। ବିରଞ୍ଚି ବାବୁ ପୋର୍ଟାଲ କଥା କହୁଛନ୍ତି।
ପୋର୍ଟାଲ ଖୋଲିଲେ ନାହିଁ, ବନ୍ଦ କରିକି ରଖିଲେ।
ବିରଞ୍ଚି ବାବୁ ପୋର୍ଟାଲ କଥା କହୁଛନ୍ତି।
ଆମେ ଯେତେବେଳେ
ଗୋଟେ ସେକେଣ୍ଡ, ପୋର୍ଟାଲ ଘର ବିଷୟରେ କଥା ହେବା।
ମୁଁ କହୁଛି କେତେ ପାତର ଅନ୍ତର ପାତର ଅନ୍ତର କେତେ ହେଇଛି ଆଜ୍ଞା, ମୁଁ କହୁଛି।
ଦିଟା ମାଉସୀ କହିଲେ ଘର ପାଇନାହାନ୍ତି ବୋଲି। ଦିଟା ମାଉସୀ କହିଲେ ଘର ପାଇନାହାନ୍ତି ବୋଲି।
ଆଜ୍ଞା, 28 ଲକ୍ଷ ଘର ଦିଆଯାଇଥିଲା ପରା, ତାର ହିସାବଟା ଦେବେ କି ନାହିଁ କେନ୍ଦ୍ରକୁ?
ହଁ। କେମିତି ପହଞ୍ଚି ପାରିଲାନି ଲୋକମାନଙ୍କ ପାଖକୁ?
28 ଲକ୍ଷ। ଗୟା ପ୍ରସାଦ କମିଟି ଆସି କହିଲା ଯେ ଏମାନେ ଚୋରି କରିଛନ୍ତି। ଏକ ଦ୍ୱିତୀୟ କଥା ହଉଛି, କହୁଥିଲେ କୁଆଡେ ବିଜୁ ପକ୍କା ଘର ଦେଇଛନ୍ତି। ବିଜୁ ପକ୍କା ଘରରେ ଓଡ଼ିଶା ସରକାର କେତେ ବଜେଟରେ ପଇସା ରଖିଥିଲେ, ଟିକେ ହିସାବଟା ଦେଇଦେଲେ। ବିନା ପଇସାରେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ
ଚିନ୍ମୟ ବାବୁ।
ଯେତେବେଳେ ଏମାନେ ହାତ ଟେକିଦେଲେ, ଖାଲି ପକ୍କା ଘର କଥା ନୁହଁ ଆଜ୍ଞା, ଷ୍ଟେଟ ଫୁଡ ସିକ୍ୟୁରିଟି ଆକ୍ଟରେ ମଧ୍ୟ
ଆବାସ ଯୋଜନା ଉପରେ ବିଜୁ ପକ୍କା ଘରର ଥାପା ମାରିକି ଚଳିବ ନାହିଁ। ମିଥ୍ୟା କମ ସେ କମ କହିବନ୍ତୁ, ମିଥ୍ୟା କମ ସେ କମ ଜାଣନ୍ତୁ।
ଓକେ,
ଆମେ ସବୁ ଲୋକଙ୍କୁ ଅନ୍ତର୍ଭୁକ୍ତ କଲୁ, ଏମାନେ ମନା କରିଦେଲେ
ଠିକ ଅଛି, କିନ୍ତୁ ବହୁତ ଜଣ ଏବେ ଯାଏ
ତିନି କୋଟି
ଆଜ୍ଞା।
ଘର ପାଇନାହାନ୍ତି।
ଛବିଶ ଲକ୍ଷ ଲୋକଙ୍କ ପାଇଁ ଆମେ ଦଉଛୁ ଚାଉଳ।
ଏକଥା ଅପ୍ରିୟ ସତ, ଏଥର ଏଟା ଅପ୍ରିୟ ସତ।
ଏଫସିଆଇ କୁ ଏଫସିଆଇ ଆମକୁ ମନା କଲା।
ହଁ, ଓକେ ଓକେ ଓକେ,
ଆମେ ଯେତେବେଳେ କହିଲୁ ଆମେ ବୋନସ ଦବା, ଆମେ ଇନପୁଟ
କେନ୍ଦ୍ର ସରକାର।
ଆପଣ ପଚାରିଲେ କାହିଁକି କାଣା ଗୋଟେ ଗୋଟେ ସେକେଣ୍ଡ।
ସବସିଡି ଦବା, ଏମାନେ ବନ୍ଦ କରେଇଲେ କହିକିନା ଆଜ୍ଞା, କହିଲେ ଉତ୍ପାଦନ ଅଧିକା ହବ, ଆମେ ଏତେ ଚାଉଳ ନେଇପାରିବା ନାହିଁ।
ଚିନ୍ମୟ ବାବୁ କାଣା କହୁଛନ୍ତି କହୁନ। ଆପଣ ନୂଆପଡ଼ାର ଗୋଟେ ସେକେଣ୍ଡ, ଗୋଟେ।
ମୋ ପ୍ରଶ୍ନ ବିଜେପି ସ୍ପୋକ୍ସ ପର୍ସନ ପାଇଁ।